ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିହାର ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। 71 ଆସନ ପାଇଁ ଇଭିଏମ୍ରେ 1066 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଭୋଟ ଦେଲେ 2 କୋଟି 14 ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା 5ଟା ସୁଦ୍ଧା 52.24% ଭୋଟିଂ ହୋଇଥିବା ସୂଚନା। ତିର୍ତ୍ତୋଲରେ ବିଜେଡି ସୁପ୍ରିମୋଙ୍କ ଭର୍ଚୁଆଲ ରାଲି। ଉପନିର୍ବାଚନ ପାଇଁ କମ୍ପିଲା ବାଲେଶ୍ୱର ଓ ତିର୍ତ୍ତୋଲର ପ୍ରଚାର ମଇଦାନ। ଆସନ୍ତାକାଲି ବାଲେଶ୍ୱର ସଦର ଆସନ ପାଇଁ ପ୍ରଚାର କରିବେ ନବୀନ। ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। କେବେ ବସିବ, କ'ଣ ରହିବ ରୂପରେଖ, ହୋଇନି ସ୍ପଷ୍ଟ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପ୍ରସ୍ତୁତ ହେବ 40 ଦିନର କ୍ୟାଲେଣ୍ଡର। ରାଜ୍ୟରେ ଆଜି 12 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 1284କୁ ବୃଦ୍ଧି। ଏଣେ ଚିହ୍ନଟ ହେଲେ 1540 ନୂଆ ସଂକ୍ରମିତ। 2,85,482ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଆସନ୍ତା ମାସରୁ କଟକରେ ଆରମ୍ଭ ହେବ ସେରୋଲଜିକାଲ ସର୍ଭେ। ଗଠନ ହେଲା 5ଟି ସ୍ୱତନ୍ତ୍ର ଟିମ୍। ନିୟୋଜିତ ରହିବେ 14 ଅଫିସର। ସେପଟେ ଭୁବନେଶ୍ୱରରେ ଗତ 10 ଦିନ ମଧ୍ୟରେ ସଂକ୍ରମଣ ସଂଖ୍ୟା କମିଥିବା କହିଲେ ବିଏମ୍ସି କମିଶନର। ପୁଣି ସାମ୍ନାକୁ ଆସିଲା ଶିଶୁ ବିକ୍ରି ଘଟଣା। ରେଢ଼ାଖୋଲ ଚାରମାଳରେ ମାସେ 7 ଦିନର ଶିଶୁକନ୍ୟାକୁ ବିକ୍ରି କଲେ ବାପା ମା। 15,000 ଟଙ୍କାରେ ହୋଇଥିଲା ବିକ୍ରି। ଚାଇଲ୍ଡ ଲାଇନ୍ର ଅଭିଯୋଗ ପରେ ଉଦ୍ଧାର ହେଲା ଶିଶୁ। ଏବଂ ଦୀର୍ଘ 2 ମାସ ପରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କ ବନକ ଲାଗି। ରତ୍ନବେଦୀରେ ଦତ୍ତ ମହାପାତ୍ର ସେବକ ସମ୍ପନ୍ନ କଲେ ଗୁପ୍ତ ନୀତି। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ କଳା ଆଦି ପ୍ରାକୃତିକ ରଙ୍ଗରେ ଶୃଙ୍ଗାର ହେଲେ ମହାପ୍ରଭୁ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। 71 ଆସନ ପାଇଁ ଆଜି ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 8 ଜଣ ମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଗ୍ରହଣ ପାଇଁ 31,371 ଭୋଟ କେନ୍ଦ୍ର ନିର୍ମାଣ ହୋଇଥିଲା। 1066 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଏଥିରେ ସାମିଲ ଅଛନ୍ତି 114 ଜଣ ମହିଳା। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଦେଇଥିଲେ ଭୋଟର। ଦ୍ୱିପ୍ରହର 3ଟା ପର୍ଯ୍ୟନ୍ତ 4ଟି ସିଟ୍ ପାଇଁ, ଅପରାହ୍ନ 4ଟା ପର୍ଯ୍ୟନ୍ତ 26ଟି ସିଟ୍ ପାଇଁ ଓ ଅପରାହ୍ନ 5ଟା ପର୍ଯ୍ୟନ୍ତ 5ଟି ଆସନ ଲାଗି ଭୋଟିଂ କରାଯାଇଥିଲା। ତେବେ ସନ୍ଧ୍ୟା 5ଟା ସୁଦ୍ଧା 52.24% ଭୋଟିଂ ହୋଇଥିବା ସୂଚନା ରହିଛି।
सभी तीन जो सेंटर है वहां से पीसीसीपी पार्टी का डिस्पैच किया जा रहा है और इस डिस्पैच के माध्यम से ईवीएम्स को पोलिंग स्टेशन तक लेके जाया जा रहा है और साथ ही में ब्लॉक स्तर से पोलिंग पार्टीज भी डिस्पैच हो रही है। आज शाम सभी ये पार्टीज या तो पोलिंग स्टेशन पहुंच जाएंगी या क्लस्टर पॉइंट पहुंच जाएंगी और कल सुबह ये सभी जाके अपना अपना पोलिंग करवाएंगे पोलिंग स्टेशन पर। इसी के साथ सभी ईवीएम्स के साथ सीएपीएफ का फोर्स आप देख रहे हैं, सीएपीएफ जा रही है, उनके द्वारा इसको लेकर जाया जा रहा है और साथ ही में सभी पोलिंग स्टेशन लोकेशन पर सीएपीएफ का तैनाती किया गया है। इसके अतिरिक्त जहां पर 4 से ज्यादा हैं वहां पर स्टेट पुलिस फोर्स भी रहेगी और साथ ही में सुनिश्चित किया जाएगा कि पूरा जो चुनाव का कार्यक्रम है वो शांतिपूर्ण तरीके से किया जाए।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରିଛନ୍ତି। ନିର୍ବାଚନ କ୍ଷେତ୍ରର 3ଟି ଯାକ ବ୍ଲକ ବିରିଡି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକରେ ଏକା ସାଙ୍ଗରେ 6ଟି ସ୍ଥାନରେ ଭର୍ଚୁଆଲ ରାଲି କରାଯାଇଛି। ଏହି କ୍ରମରେ ତିର୍ତ୍ତୋଲ ବ୍ଲକର କନକପୁର ଓ କଟରା, ରଘୁନାଥପୁର ବ୍ଲକର ରେଢୁଆ ଓ ଗୁଆଳିପୁର ଏବଂ ବିରିଡି ବ୍ଲକର ଅଲାଣ୍ଡ ପୁରଣଠାରେ ଡିଜିଟାଲ ପ୍ରଚାର କରାଯାଇଛି। ତେବେ ଏହି ରାଲିରେ ତିର୍ତ୍ତୋଲ ବ୍ଲକରେ ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି ଓ ପ୍ରାର୍ଥୀ ବିଜୟ ଶଙ୍କର ଦାସ ସାମିଲ ହୋଇଥିବା ବେଳେ ରଘୁନାଥପୁର ବ୍ଲକରେ ସଞ୍ଜୟ ଦାସବର୍ମା ଓ ସ୍ଥାନୀୟ ନେତାମାନେ ସାମିଲ ହୋଇଥିଲେ। ସେହିପରି ବିରିଡି ବ୍ଲକରେ ଅରୁଣ ସାହୁ ଏହି ଡିଜିଟାଲ ରାଲିରେ ସାମିଲ ହୋଇଥିଲେ। ତେବେ ଭର୍ଚୁଆଲ ରାଲି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାରକୁ ଭୋଟରମାନେ ଦେଖିବାକୁ ବିଭିନ୍ନ ସ୍ଥାନରେ ଭିଡ଼ ଜମାଇଥିଲେ। ତେବେ କୋଭିଡ କଟକଣାକୁ ମାନି ମୁଖ୍ୟମନ୍ତ୍ରୀ ଏପରି ପ୍ରଚାର କରୁଛନ୍ତି, ତେଣୁ ଦଳ ଓ ପ୍ରାର୍ଥୀଙ୍କ ପ୍ରତି ଭୋଟର ଆଶା ପ୍ରକଟ କରିବେ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା।
କୋଭିଡ କଟକଣା ଭିତରେ ନିର୍ବାଚନ କମିଶନ ଯେଉଁ ଆଚରଣ ବିଧି ଲାଗୁ କରିଛନ୍ତି, ସେ ଆଚରଣ ବିଧିକି ଅନୁପାଳନ କରି ଯେଉଁ ଏସ୍ଓପି ଜାରି କରାଯାଇଛି ତାକୁ ଅନୁପାଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଜନସାଧାରଣଙ୍କ ସହିତ ଯୋଡ଼ି ହେବେ ଏବଂ ବିଶେଷ କରି ପ୍ରଥମ କରି ଓଡ଼ିଶାରେ ଯେତେ ସାଧାରଣ ନିର୍ବାଚନ ହେଇଛି, ଉପନିର୍ବାଚନ ହେଇଛି, ପ୍ରଥମ କରି ଏ ଭର୍ଚୁଆଲ ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଡ଼ି ହେବେ ଭୋଟର ଭାଇ ଭଉଣୀମାନଙ୍କୁ। ତେଣୁ ସେଥିପାଇଁ ଗୋଟେ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ରହିଛି, କ'ଣ କହିବେ ମୁଖ୍ୟମନ୍ତ୍ରୀ, କ'ଣ ନିବେଦନ କରିବେ, ତିର୍ତ୍ତୋଲର ଭୋଟର ଭାଇ ଭଉଣୀମାନଙ୍କ ଉପରେ ତାର କ'ଣ ପ୍ରଭାବ ରହିବ।
ଡିସେମ୍ବର 31 ପୂର୍ବରୁ ବସିବ ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ବିଧି ଅନୁସାରେ 60 ଦିନ ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି। ତୃତୀୟ ଓ ଚତୁର୍ଥ ଅଧିବେଶନରେ ସର୍ବମୋଟ 20 ଦିନ ଗୃହ କାର୍ଯ୍ୟ ଚାଲିଛି। ଡିସେମ୍ବର ପୂର୍ବରୁ ଆଉ 40 ଦିନର ବସିବାକୁ ବାକି ରହିଛି। କେବେ ବସିବ ଓ କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ରହିଛି ଅପେକ୍ଷା। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବାଚସ୍ପତି।
ବର୍ଷ ଶେଷ ଆଗରୁ ବସିବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଆଗରୁ ବସିବ ବିଧାନସଭା ଶୀତ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ ବାର୍ଷିକ 60 ଦିନ ଅଧିବେଶନ ବସିବା କଥା। ତେବେ ତୃତୀୟ ଓ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ ଚାଲିଛି। ଅର୍ଥାତ୍ ଡିସେମ୍ବର ଆଗରୁ 40 ଦିନ ବିଧାନସଭା ଗୃହ ଚାଲିବା ବାକି ରହିଛି। ତେବେ ବିଧାନସଭା ଶୀତ ଅଧିବେଶନ କେବେ ବସିବ ଓ କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତିରେ 40 ଦିନର ବିଧାନସଭା କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବାଚସ୍ପତି।
ତୃତୀୟ ଅଧିବେଶନରେ 13 ଦିନ ବସିଥିଲା, ଚତୁର୍ଥ ଅଧିବେଶନରେ 7 ଦିନ ବସିଥିଲା। ଏହିପରି ଭାବରେ 20 ଦିନ ଅଧିବେଶନ ହେଇଯାଇଛି। 40 ଦିନ ବସିବ, କିନ୍ତୁ କେଉଁ ଦିନ ବସିବ, କ'ଣ ବସିବ, ଡିସେମ୍ବର 31 ପୂର୍ବରୁ 40 ଦିନ ବସିବ।
ସେପଟେ ପୂର୍ବରୁ ଦୁଇ ଥରରେ ମାତ୍ର 20 ଦିନ ଗୃହ ଚାଲିଥିବାରୁ ବାକି 40 ଦିନ କିଭଳି ଆଡଜଷ୍ଟ ହେବ, ବାଚସ୍ପତି ସେ ନେଇ ସିଡ୍ୟୁଲ ତିଆରି କରିବା ଦରକାର ବୋଲି ବିରୋଧୀ ଦଳ ନେତା କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଶୀତ ଅଧିବେଶନ ଡିସେମ୍ବର ପ୍ରଥମ ସପ୍ତାହରୁ ବସିବା କଥା, କିନ୍ତୁ ଜାଣିଶୁଣି ଏମାନେ ଶେଷ ସପ୍ତାହରେ କରିବେ। ମାତ୍ର 2 ଦିନ ଅଧିବେଶନ କରିକି ଗୃହକୁ ବନ୍ଦ କରିଦେବେ, ଏହା ହେଉଛି ତାଙ୍କର ଚିନ୍ତାଧାରା। ଏନେଇ କଂଗ୍ରେସ ବାଚସ୍ପତିଙ୍କ ସହ ଆଲୋଚନା କରିବ ବୋଲି କହିଛି। ସେପଟେ ଶାସକ ଦଳ କହିଛି, ପୂର୍ବରୁ ମଧ୍ୟ ଏଭଳି ନଜିର ରହିଛି, ନିର୍ଦ୍ଦିଷ୍ଟ ସମୟଠାରୁ କମ୍ ଦିନ ଗୃହ ଚାଲିଛି। ବାଚସ୍ପତି ରାଜ୍ୟପାଳଙ୍କ ସହ ଆଲୋଚନା କରିକି ଯାହା ଠିକ୍ ତାହା କରିବେ।
ରୁଲ୍ ଆଣ୍ଡ ପ୍ରୋସିଜରରେ ଯାହା ବ୍ୟବସ୍ଥା ଅଛି ଯେ ବର୍ଷକୁ 60 ଦିନ ବିଧାନସଭା ଚାଲିବ ଏବଂ 3 ଥର ଚାଲିବ, କିନ୍ତୁ ଦେଖାଯାଇଛି ଅତୀତରେ ଯେଉଁ 2 3ଟା ସେସନ୍ ଚାଲିଛି ସେଇଠି ଏକଦମ କମ୍ ସମୟ ଚାଲିଛି, 20 ଦିନ କି ରହିଲା 40 ଦିନ। 40 ଦିନକୁ କିଭଳି ଆଡ଼ଜଷ୍ଟ କରିବେ ସରକାର ତାର ବ୍ୟବସ୍ଥା କରିବା କଥା, ବାଚସ୍ପତି ସେ ରକମରେ ସେଡ୍ୟୁଲ୍ ତିଆରି କରିବା ଉଚିତ।
ଡିସେମ୍ବର ଫାଷ୍ଟ ୱିକ୍ରୁ ବସିବା କଥା। ଇଏ ଡିସେମ୍ବର ଜାଣି ଜାଣି ଶୁଣିକିରି ଏମାନେ ଡିସେମ୍ବର 30ରେ କରିବେ, 2 ଦିନ କରିକି ତାପରେ ବନ୍ଦ କରିଦେବେ। ଇଏ ହେଉଛି ତାଙ୍କର ଚିନ୍ତାଧାରାଟା।
କୋଭିଡ ସଂକ୍ରମଣ କାରଣରୁ ପାର୍ଲାମେଣ୍ଟର ସେ ହେଇଛି, ବିଧାନସଭାର ଅନ୍ୟ ରାଜ୍ୟମାନଙ୍କର ସେଇ ସମାନ ସ୍ଥିତି ହେଇଛି। ତେଣୁ ବିଧି ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ସେ ସଂକ୍ରାନ୍ତରେ ବାଚସ୍ପତି ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ସେଠି ନିଷ୍ପତ୍ତି ହେବ। ଗୁରୁତ୍ୱପୂର୍ଣ୍ଣ କଥା ନଥାଏ, ବିଧାନସଭାର ଅଧିବେଶନ କମ୍ ହେବାର ଅନେକ ନଜିର ଅଛି ଏବଂ ବିଧିରେ ମଧ୍ୟ ବ୍ୟବସ୍ଥା ଅଛି, ଏଇ ଯେଉଁ ବ୍ୟତିକ୍ରମଟି ଅଛି।
ବିଧି ରହିଛି ବିଧାନସଭା ବର୍ଷକୁ 3ଟି ସେସନରେ 60 ଦିନ ଚାଲିବ, କିନ୍ତୁ ଏବେ ବର୍ଷ ସରିବାକୁ ବସୁଥିବା ବେଳେ ଆଉ 40 ଦିନ ବାକି ରହିଥିବାରୁ ରାଜ୍ୟପାଳ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, MBC news.
ନଜର ପକାଇଦେବା କରୋନା ଅପଡେଟ୍ ଉପରେ। ରାଜ୍ୟରେ ଆଜି 12 ଜଣଙ୍କ ଜୀବନ ନେଲା କରୋନା। ନବରଙ୍ଗପୁରରୁ 60 ବର୍ଷୀୟ ବୃଦ୍ଧ ମୃତ୍ୟୁବରଣ କରିଥିବା ବେଳେ 59 ଏବଂ 77 ବର୍ଷୀୟ ବୃଦ୍ଧ ଭୁବନେଶ୍ୱରରୁ ମୃତ୍ୟୁବରଣ କରିଛନ୍ତି। ତେବେ ପୁରୀରୁ ଏବଂ ସୁନ୍ଦରଗଡ଼ରୁ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ତେବେ 70 ବର୍ଷୀୟ ବୃଦ୍ଧା, 58 ବର୍ଷୀୟ ପୁରୁଷ ଏବଂ 70 ବର୍ଷୀୟ ବୃଦ୍ଧା ଝାରସୁଗୁଡ଼ାରୁ ମୃତ୍ୟୁବରଣ କରିଛନ୍ତି। ସେପଟେ 59 ବର୍ଷୀୟ ପୁରୁଷ ସମ୍ବଲପୁରରୁ ମୃତ୍ୟୁବରଣ କରିଥିବା ବେଳେ 35 ବର୍ଷୀୟ ପୁରୁଷ କଟକରୁ ମୃତ୍ୟୁବରଣ କରିଛନ୍ତି। ସେହିପରି 63 ବର୍ଷୀୟ ବୃଦ୍ଧ ଗଞ୍ଜାମରୁ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ 22 ବର୍ଷୀୟ ଯୁବକ ଓ 55 ବର୍ଷୀୟ ପୁରୁଷ ନୂଆପଡ଼ାରୁ ମୃତ୍ୟୁବରଣ କରିଛନ୍ତି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1284ରେ ପହଞ୍ଚି ସାରିଛି। ସେପଟେ ରାଜ୍ୟରେ ପୁଣି 1540 ନୂଆ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏଥିରୁ 886 କ୍ୱାରେଣ୍ଟିନ୍ରୁ, 654 ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 208 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 111, ଅନୁଗୁଳରୁ 100, କଟକରୁ 99, ବାଲେଶ୍ୱରରୁ 92, ମୟୂରଭଞ୍ଜରୁ 91, ଜଗତସିଂହପୁରରୁ 78 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 67, କେନ୍ଦ୍ରାପଡ଼ାରୁ 62, ନୂଆପଡ଼ାରୁ 51, ପୁରୀରୁ 49, କଳାହାଣ୍ଡିରୁ 47, ନବରଙ୍ଗପୁରରୁ 43, ମାଲକାନଗିରି ଓ ଝାରସୁଗୁଡ଼ାରୁ 42, ବରଗଡ଼ରୁ 41, କେନ୍ଦୁଝରରୁ 38, ନୟାଗଡ଼ରୁ 33, ସମ୍ବଲପୁରରୁ 32, ସୋନପୁରରୁ 29, ଢେଙ୍କାନାଳରୁ 24, ଗଞ୍ଜାମରୁ 29, ଯାଜପୁରରୁ 22, କନ୍ଧମାଳରୁ 14, ରାୟଗଡ଼ାରୁ 10, ଭଦ୍ରକରୁ 9, ଦେଓଗଡ଼ରୁ 7, ଗଜପତିରୁ 5, ବୌଦ୍ଧରୁ 3, ଷ୍ଟେଟ୍ ପୁଲରୁ 36 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,85,482କୁ ବୃଦ୍ଧି ପାଇଛି। ସେହିପରି ସୁସ୍ଥ ହୋଇଛନ୍ତି 2,68,115 ଜଣ ଏବଂ 16,030 ଜଣ ଆକ୍ଟିଭ କେସ୍ ରହିଛି। ତେବେ ଭୁବନେଶ୍ୱରରେ ଗତ 10 ଦିନ ମଧ୍ୟରେ ସଂକ୍ରମଣର ସଂଖ୍ୟା କମିଛି। ଦିନକୁ 9ଟି ସ୍ଥାନରେ କ୍ୟାମ୍ପ ହେଉଛି ଏବଂ 3000 ଟେଷ୍ଟ ହେଉଛି। ବର୍ତ୍ତମାନ ଆବଶ୍ୟକୀୟ ହସ୍ପିଟାଲ ଓ ଆମ୍ବୁଲାନ୍ସ ସେବା ଉପଲବ୍ଧ ରହିଛି। ସାଧାରଣ ଓ ଆଇସିୟୁ ବେଡ୍ ମଧ୍ୟ ଖାଲି ରହିଛି। ଗୃହ ସଙ୍ଗରୋଧରେ ଆକ୍ରାନ୍ତଙ୍କ ମଧ୍ୟରୁ 75% ତଥା 1500ରୁ 1600 ଲୋକ ରହିଛନ୍ତି। ବର୍ତ୍ତମାନ କୋଭିଡ ପାଇଁ ଭୁବନେଶ୍ୱରରେ 18ଟି ଘରୋଇ ଏବଂ 7ଟି ସରକାରୀ ହସ୍ପିଟାଲ ଅଛି। ସେପଟେ ସ୍କୁଲ ଖୋଲିବା ପ୍ରସଙ୍ଗରେ ଯଦି ଭୁବନେଶ୍ୱରରେ ସ୍କୁଲ ଖୋଲିବ, ତେବେ ଆବଶ୍ୟକ ଅନୁସାରେ ଟେଷ୍ଟିଂ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ରାଜଧାନୀରେ ଟେଷ୍ଟିଂର ଚାହିଦା ରହିଛି। ଏଯାବତ୍ ରାଜଧାନୀରେ 1443 ଲୋକଙ୍କୁ ଫାଭିଫିରାଭିର ଦିଆଯାଇସାରିଛି। ସେପଟେ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ ଶେଷ ହୋଇଥିବା ବେଳେ ଦିନ ଦୁଇ ଦିନରେ ରିପୋର୍ଟ ଆସିବ। ଡେଥ୍ ଅଡିଟ୍ ପାଇଁ 3ଟି ଟିମ୍ ଗଠନ ହୋଇଥିବା ବେଳେ ସବୁଦିନ ଅଡିଟ୍ କରି ସରକାରଙ୍କୁ ଜଣାଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ଆମର 28,000 କେସ୍ ଆମେ କ୍ରସ୍ କରିସାରିଛୁ, 28,694 and 26,377 already recovered. Current active cases ହେଉଛନ୍ତି 2142। ସବୁ ଜାଗାରେ ଯଦି ଆମେ ଆନାଲାଇଜ୍ କରୁଛୁ, ଆମେ ଦେଖୁଛୁ ଭେରି କ୍ଲିୟରଲି କି ସବୁ ଗୋଟେ ରିଲାକ୍ସ କଣ୍ଡିସନରେ ଚାଲୁଛି। ହସ୍ପିଟାଲରେ ନର୍ମାଲ ବେଡ୍ର ଓନ୍ଲି ଅକୁପେନ୍ସି ଅଛି 30% ଟୁ କମ୍ ହିଁ ଅଛି। ମୋଷ୍ଟ ଅଫ୍ the ଜାଗାରେ ଆମର ନର୍ମାଲ ବେଡ୍ ବହୁତ ଖାଲି ଅଛନ୍ତି। ଆଇସିୟୁ ବେଡ୍ରେ ବି ଆମେ sufficient number of ICU bed ଆମର କରେଣ୍ଟଲି ଭ୍ୟାକେଣ୍ଟ ଅଛନ୍ତି। ଭୁବନେଶ୍ୱରରେ ଟେଷ୍ଟିଂ ଅନ୍ ଡିମାଣ୍ଡ ଅଛି। Anybody who wanted to test, they can go and test themselves. ଆମର ତିନିଟା ଟିମ୍ ଅଛନ୍ତି। ଯେହେତୁ ଆମର ପାଖରେ 18ଟା ପ୍ରାଇଭେଟ ହସ୍ପିଟାଲ ଆଣ୍ଡ 7ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସୋ that's ହାଉ ଆମେ ସବୁଦିନେ ଡେଥ୍ ଅଡିଟ୍ କରୁଛୁ। ଆମର ତିନିଟା ଟିମ୍ ଅଛି, ତିନିଟା ଆଡିସନାଲ କମିଶନର, ତାଙ୍କ ସାଙ୍ଗେ ଡକ୍ଟର ମାନେ ଆଣ୍ଡ ତାଙ୍କର ସାଙ୍ଗେ ଯୋଉ ଆଇସିୟୁ ଇନଚାର୍ଜ ଅଛନ୍ତି ସବୁ ପ୍ରାଇଭେଟ ହସ୍ପିଟାଲର, ସେମାନଙ୍କର ଗୋଟେ କମିଟି ଅଛି। ଏଭ୍ରି ଡେ ସେମାନେ ବସୁଛନ୍ତି ଆଣ୍ଡ ଯୋଉ ବି ଡେଥ୍ ଅଡିଟ୍ ହେଉଛି, ଆମେ ଗଭର୍ଣ୍ଣମେଣ୍ଟରେ ଏଭ୍ରି ଡେ ସେୟାର କରୁ।
ରାଜ୍ୟରେ ଯଦିଓ କରୋନା ସଂକ୍ରମଣ କେତେକାଂଶରେ କମିଛି, କିନ୍ତୁ ଭୟ ଏବେ ବି ଜାରି ରହିଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କଟକ ସହରରେ ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି ସେରୋଲଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ କଟକ ସହରର 25ଟି ୱାର୍ଡରେ ଏହି ସର୍ଭେ ଚାଲିବ ବୋଲି କହିଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଏହି ସେରୋଲଜିକାଲ ସର୍ଭେ ନିଶ୍ଚିତ ରୂପେ କଟକ ସହରରେ କରୋନା ମୁକାବିଲା ପାଇଁ ଢେର ସହାୟକ ହେବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ଲକଡାଉନ ସଟଡାଉନ ହଟିବା ପରେ ଏବେ କଟକ ସହରରେ ଲୋକେ ସ୍ୱାଭାବିକ ଭାବେ ଯାତାୟାତ କରୁଛନ୍ତି। ହେଲେ କରୋନା ସଂକ୍ରମଣର ଭୟ ଏବେ ବି ସହରରେ ଲାଗି ରହିଛି। କଟକ ସହରରେ ନିୟମିତ ରୂପେ ଚାଲିଛି କରୋନା ଟେଷ୍ଟିଂ। ତେବେ ଏହି ଦୀର୍ଘ ଦିନର ସମୟ ଭିତରେ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବଢିଛି, ତାହା ଜାଣିବା ପାଇଁ ଆସନ୍ତା ମାସ 2 ତାରିଖରୁ କଟକ ସହରରେ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ଏହି ସର୍ଭେ କଟକ ମହାନଗର ନିଗମର 25ଟି ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ ଚାଲିବ, ଯେଉଁଥିରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ଖୁବ୍ ଶୀଘ୍ର ଏନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ୱାର୍ଡ ଅଫିସର ଏବଂ ୱାର୍ଡ ଇନ୍ସପେକ୍ଟର ଏବଂ ସାନିଟାରୀ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ଆଜି ୱାର୍ଡ ଅଫିସରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ସେରୋଲୋଜିକାଲ ସର୍ଭେ ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତି ୱାର୍ଡରୁ 18 ବର୍ଷ କମ୍ ବୟସର ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କୁ ଛାଡ଼ି ମୋଟ 60ଟି ଲେଖାଏଁ ରକ୍ତ ନମୁନା 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କଠାରୁ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସଂଗ୍ରହ କରାଯିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ଏହି ସର୍ଭେ କାର୍ଯ୍ୟକୁ ସମ୍ପାଦନ କରିବ। ସହରରେ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବଢିଛି, ତାହା ଏହାଦ୍ୱାରା ଜଣାପଡ଼ିବ ବୋଲି କହିଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ଯେହେତୁ 8 ମାସ ଆମେ ହେଇଗଲା କୋଭିଡ଼ର ସଂକ୍ରମଣ, ତେଣୁ ବର୍ତ୍ତମାନ it is the high time ଯେ କି ଆମେ ବର୍ତ୍ତମାନ ସୋସାଇଟିରେ ଦେଖିବା ଯେ କେତେ ଆମର ଆଣ୍ଟିବଡି ଡେଭଲପ୍ କରିଛି, ଆମର ଇମ୍ୟୁନିଟି ଷ୍ଟାଟସ୍ ଜାଣିବା ପାଇଁ ଏଇଟା ନିହାତି ଦରକାର ଏ ଟେଷ୍ଟଟା। ନାଇଁ, ଚାଲିବ ସମସ୍ତ ୱାର୍ଡ଼। ବର୍ତ୍ତମାନ ଫାଷ୍ଟ ଫେଜ୍ରେ ନିଆହେଇଛି 25ଟା, ତାପରେ ନେକ୍ସଟ ଇୟର୍ରୁ ସେମାନେ ଇନକ୍ଲୁଡ଼ କରିବେ। ତେଣୁ ଏଥିରେ ସମସ୍ତ ଇଏ ଅନ୍ତର୍ଭୁକ୍ତ ହେବେ।
ସେରୋଲୋଜିକାଲ ସର୍ଭେ ସରକାରଙ୍କୁ କରୋନା ମୁକାବିଲାରେ ଢେର ସହାୟକ ହେବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ ଯେଉଁମାନଙ୍କ ଦେହରେ ଆଣ୍ଟିବଡି ବୃଦ୍ଧି ପାଇଥିବ, ସେହି ବ୍ୟକ୍ତିମାନେ ଆଦୌ ହେଳା ମନୋଭାବ ପୋଷଣ କରିବା ଉଚିତ ନୁହେଁ। ସେମାନଙ୍କୁ ଯେ ଆଦୌ କରୋନା ସଂକ୍ରମଣ ବା କୌଣସି ରୋଗ ଆଗକୁ ହେବ ନାହିଁ, ତାହା ଭାବିବା ଉଚିତ ନୁହେଁ। କରୋନା ଟିକା ଆସିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ଅନୁସାରେ ଚାଲିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଯେଉଁ ପରୀକ୍ଷଣରୁ ଜଣାପଡ଼ିବ ଆମେ ଆଗକୁ କ'ଣ କରିବା, ସରକାରୀ ସ୍ତରରେ ବା ଯେଉଁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି ସେଥିରେ କିପରି ସଂକ୍ରମଣକୁ ରୋକି ହେବ, କେଉଁ ଅଞ୍ଚଳରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ଏସବୁ ଜାଣିବାରେ ଏ ସେରୋ ସର୍ଭେ କାମ କରିବ। ସାଧାରଣ ଲୋକ ଯେଉଁମାନଙ୍କର ସେରୋ ସର୍ଭେରେ ଆଣ୍ଟିବଡି ହେଇଯାଇଛି ବୋଲି ଜଣାପଡ଼ିବ, ସେମାନେ ଯେ ମନ ଖୋଲା ବୋଲିବେ ସେ କଥା ନୁହଁ। କାହିଁକିନା ଏଇ ଯେଉଁ ଆଣ୍ଟିବଡି ଆମେ ଦେଖିବୁ, ସେଥିରେ ଗୋଟିଏ ପରୀକ୍ଷାରେ କେବଳ ଆଣ୍ଟିବଡି ଅଛି କି ନାହିଁ ଜଣାପଡ଼ିବ, କେତେ ମାତ୍ରାରେ ଅଛି ଜଣାପଡ଼ିବ ନାହିଁ। ତା ଛଡ଼ା ଆଣ୍ଟିବଡି ଯେତେ ମାତ୍ରାରେ ଥିଲେ ବି ତାହା ଯେ ଆଗକୁ ରୋଗ ହେବାକୁ ପ୍ରତିରୋଧ କରିବ, ସେ ବିଷୟରେ ବିଜ୍ଞାନ ସମ୍ମତ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି।
କଟକ ମହାନଗର ନିଗମର ମୋଟ 59ଟି ୱାର୍ଡ ଭିତରୁ ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରେ ଏହି ସର୍ଭେ ଶେଷ ହେବା ପରେ ବାକି ୱାର୍ଡଗୁଡ଼ିକରେ ପରବର୍ତ୍ତୀ ସମୟରେ ଚାଲିବ ସେରୋଲୋଜିକାଲ ସର୍ଭେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଚଳିତ ବର୍ଷ ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ହେବ ଖରିଫ ଧାନ ସଂଗ୍ରହ। 2020-21ରେ ଖରିଫ ଧାନ ସଂଗ୍ରହ ନେଇ ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ଏଥିରେ ସବୁ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। ଚଳିତ ବର୍ଷ 2.5 ଲକ୍ଷ ଚାଷୀ ଅଧିକ ଅନ୍ଲାଇନ୍ରେ ପଞ୍ଜୀକରଣ କରାଇଛନ୍ତି। 2020-21ରେ ଖରିଫ ଏବଂ ରବିରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଲକ୍ଷ୍ୟକୁ ଯୋଗାଣ ମନ୍ତ୍ରୀ ଚାହିଁଲେ ପରିବର୍ତ୍ତନ କରିପାରିବେ। ପି ପାସ୍ ବ୍ୟବସ୍ଥାରେ ଯାହା ତ୍ରୁଟି ପରିଲକ୍ଷିତ ହୋଇଥିଲା, ସେ ସବୁ ସମାଧାନ କରାଯାଇଛି। ଯେଉଁଠି ଚାଷୀଙ୍କ କିଛି ଅସୁବିଧା ହେବ, ତାକୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ ବିଶ୍ୱଜିତ ଦାସ।
ଖାଦ୍ୟ ଯୋଗାଣ ମନ୍ତ୍ରୀ ଆମର ଆଜି ରିଭ୍ୟୁ କରିଥିଲେ। ଏଇ ଯେଉଁ ଆମର ଆଗାମୀ ଦିନରେ ଆମେ ଯାଉଛୁ ଧାନ ସଂଗ୍ରହକୁ, ଏ ବର୍ଷ ଖରିଫ ଧାନ ସଂଗ୍ରହକୁ। ଆପଣମାନେ ଜାଣିଛନ୍ତି ଯେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେବ, ଏ ବର୍ଷ ଆରମ୍ଭ ହେବ ଆମର ନଭେମ୍ବର 1ରୁ ଏବଂ ସେଟା ମାର୍ଚ୍ଚ 31 ଯାକେ ଚାଲିବ। 2020-21ରେ 71 ମିଲିୟନ ଟନ୍ ଧାନ 12,35,000 ଚାଷୀ ରେଜିଷ୍ଟ୍ରେସନ କରିଥିଲେ। ଏଥର ତାଠୁ ପ୍ରାୟ 2.5 ଲକ୍ଷ ବଢ଼ିଯାଇଛି, ଯୋଉଟାକି 14,97,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି।
ପୁରୀ ଜିଲ୍ଲା ତଥା ରାଜ୍ୟର ସମସ୍ତ ମନ୍ଦିର ଖୋଲିବା ଏବଂ ସେବାୟତଙ୍କୁ କୋଭିଡ ସହାୟତା ମିଳିବା ଦାବିରେ ପୁରୀ ଜଗନ୍ନାଥ ମନ୍ଦିର ସମେତ ଓଡ଼ିଶାର ବିଭିନ୍ନ ମନ୍ଦିର ଆଗରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ଡାକରାରେ ଘଣ୍ଟ ଘଣ୍ଟି ବଜାଇ ସେବାୟତ ଓ ଧାର୍ମିକ ଅନୁଷ୍ଠାନମାନେ ପ୍ରତିବାଦ କରିଛନ୍ତି। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିର ସମେତ ଓଡ଼ିଶାର ଅନ୍ୟାନ୍ୟ ଦେବଦେବୀ ମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ଥିବାରୁ ସେବାୟତମାନେ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯାଇଥିବା ବେଳେ କେବଳ ଓଡ଼ିଶା ସରକାର ଓଡ଼ିଶାରେ କୌଣସି ମନ୍ଦିର ଖୋଲିବାକୁ ଅନୁମତି ଦେଉନାହାନ୍ତି। ତେଣୁ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ମନ୍ଦିର ଖୋଲିବାକୁ ସଂଘ ଦାବି ରଖିଛି।
ଆଜିକି 7 ମାସ ହେଲା ଆମର ଲଢ଼େଇ ଚାଲିଛି। ଆମେ ଆଜିକି 6 ଥର ହେଲା ମାନ୍ୟବର ଏଣ୍ଡାମେଣ୍ଟ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ କି ଦାବିପତ୍ର ଦେଲୁଣି ଯେ ମନ୍ଦିର ଖୋଲନ୍ତୁ ଭକ୍ତମାନଙ୍କ ପାଇଁ, ନଚେତ୍ ସେବାୟତମାନଙ୍କୁ ସହାୟତା ଦିଅନ୍ତୁ। ବର୍ତ୍ତମାନ ପାଇଁ ସେବାୟତ କଳ ପୁରା ଅସମୟରେ ଗତି କରୁଛନ୍ତି। ଆମର ଦାବି ଅଛି ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯାଉ, ବର୍ତ୍ତମାନ ପାଇଁ ସେବାୟତଙ୍କୁ ସହାୟତା ଦିଆଯାଉ, ତା ସହିତ ମାଗଣାରେ ଇନ୍ସୁରାନ୍ସ କରାଯାଉ ଏବଂ ମାସିକ ଭତ୍ତା ପ୍ରଦାନ କରାଯାଉ।
ଟଙ୍କା ପାଇଁ ନବଜାତ ଶିଶୁକନ୍ୟାକୁ ବିକିଦେଲେ ପିତାମାତା। ଏମିତି ଘଟଣା ଘଟିଛି ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ। ତେବେ ଖବର ପାଇ ଚାରମାଳ ଚାଇଲ୍ଡ ଲାଇନ୍ ଶିଶୁକନ୍ୟାକୁ ଉଦ୍ଧାର କରିବା ସହିତ ଥାନାରେ ଅଭିଯୋଗ କରିଛି।
ମାସକର ଶିଶୁକନ୍ୟାକୁ ନିଜ ମା ବାପା ଅନ୍ୟତ୍ର ବିକ୍ରି କରିଥିବା ଅଭିଯୋଗ ଆସିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚାରମାଳ ଥାନା ଅନ୍ତର୍ଗତ କେଉଟି ବାହିଲି ଗାଁରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ କେଉଟି ବାହିଲି ଗାଁର ଶଙ୍କର କର୍ଣ୍ଣ ଏବଂ ନଳିନୀ କର୍ଣ୍ଣଙ୍କର ଗତ 19 ତାରିଖରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ନଳିନୀଙ୍କ ଆଗରୁ ଆହୁରି 5 ଜଣ ଶିଶୁ ଥିଲେ।
ତାଙ୍କର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ପରିବାର ଭରଣପୋଷଣ କରିବା କାଠିକର ପାଠ ଥିଲା। ତେଣୁ ଉଭୟ ଦମ୍ପତି ନିଜର ଶିଶୁ କନ୍ୟାକୁ ରେଢ଼ାଖୋଲ ଥାନା ଅନ୍ତର୍ଗତ କୁସାପାଲି ଗ୍ରାମର ଏକ ଦମ୍ପତିକୁ ବିକ୍ରି କରିଦେଇଥିଲେ। ଏନେଇ ଚାଇଲ୍ଡ ଲାଇନ୍ ଖବର ପାଇବା ପରେ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲା ଏବଂ ଚାରମାଳ ଥାନାରେ ଅଭିଯୋଗ କରିଥିଲା।
ନାଇଁ ସାର୍, ଆମର କେହି ନାଇଁ ପୁଷିବା ଲାଗି ବୋଲେ ନା ତାଙ୍କ ଘରକୁ ଦେଇ ଦେଇଥିଲି। ମୁଇଁ ଯଦି ଇଚ୍ଛା ଧରିକି ରହିବି, ଆମ ଆର ଛୁଆଟାକୁ ଖାଇବା ଲାଗି କିଏ ଦେବ? ସେଥିଲାଗି ବୋଲିକି ତାଙ୍କର ଇଚ୍ଛା ପିଲା ନାହିଁ ବୋଲେ ସେମାନେ କହିଲେ ଦେ ବୋଇଲାକୁ ଦେଇଦେଲି। ଆଉ ନାଇଁ ସାର୍, ମୁଇଁ ନେଇକି ଯିବି, ସରକାରକୁ ବି ନାଇଁ ଦେବି।
ଛୁଆକୁ ଖୁସି ନେବେ ନେଇଯିବ ବୋଲେ ଆମେ ନେଇଯିବୁ, ଖୁସିରେ ନେଇଥିଲୁ ଆମେ ପାଳନ କରିବା ଲାଗି। ଅଭାବ ଅନାଟନ ଲାଗି ଦେଇଥିଲେ।
ଓହୋ, ସେ ପୁଷି
ପୁଷି ନେବାର ବୋଲିକିନା।
ମୋ ମାହାର ତା ମାହାର ପାଖରେ ଯେ ସେ ଗରିବ ଲୋକ ଆଡ଼େ, ସେ କହିଲା ଭାବି ସାରିଲା ତମେ ଛୁଆଟା ନେଇଯାଅ, ତାର ତ ବାପ ନାହିଁ କି କେହି ନାହିଁ, ଆଡ଼ୁ ସାଡ଼ୁ ଜନ୍ମ କରିଛନ୍ତି ବୋଇଲେ ତମେ ନେଇଯାଅ, ଆଉ ତମ ତ ଛୁଆ ପିଲା ନାହିଁ ବୋଇଲା। ମୁଇଁ ଉଷୁଆ ତ ହେଇକିନା ମୁଇଁ ବି ଧରିକିନା ଗଲି।
ଏବେ ସେ
ଓକିଲକୁ ପଚାରିଲି, ଓକିଲ ହେଠୁ ବୋଇଲେ କି ଏଇଟା କୋର୍ଟରେ ହେଲେ ଏଫିଡେଭିଟ୍ କରିଦେବା ବୋଇଲାକୁ ଏଫିଡେଭିଟ୍ କଲୁ ଆମେ। ସେ ତ ତା ମା ଦେଇଛି, ତା ମା ଦସ୍ତଖତ ଦେଲା, କୋର୍ଟରେ ଆମେ ଏଫିଡେଭିଟ୍ କଲୁ।
ଥାନାରେ ଅଭିଯୋଗ ପରେ ଆରମ୍ଭ ହେଲା ତଦନ୍ତ। ଶିଶୁ କନ୍ୟାକୁ କିଣିଥିବା ଦମ୍ପତିଙ୍କର କୌଣସି ସନ୍ତାନ ନଥିବା ବେଳେ ସେମାନେ ରେଢ଼ାଖୋଲ କୋର୍ଟରେ ଆଫିଡେଭିଟ୍ କରି ଶିଶୁ କନ୍ୟାକୁ ନେଇଥିବା ଥାନାରେ କହିଛନ୍ତି। ତେବେ ଚାଇଲ୍ଡ ଲାଇନ୍ର ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ ହୋଇଛି ଏବଂ ଉଭୟ ଦମ୍ପତିକୁ ଥାନାକୁ ଡକାଯାଇ ତଦନ୍ତ ଆରମ୍ଭ କରିଥିବା ଆଇଆଇସି କହିଛନ୍ତି। ଅନ୍ୟପଟେ ଶିଶୁ କନ୍ୟା ବିକ୍ରିକୁ ଘୋର ନିନ୍ଦା କରିଛନ୍ତି ସମାଜସେବୀ ଗୋବିନ୍ଦ ଅଗ୍ରୱାଲ।
ଚାଉଳ ଯେନ୍ ଖାଦ୍ୟ ସୁରକ୍ଷା ଯୋଜନା ଚାଉଳ ଦେବା, ଚାଉଳ ନାଇଁ ମିଲବାର ତାକୁ, କିଛି ସରକାରୀ ଯୋଜନା ତାକୁ ସହଯୋଗ ମିଳିନି। 5ଟା ଛୁଆ ଯେନ୍ ବି ବର୍ତ୍ତମାନ ଅଛନ୍, ବାଧ୍ୟ ହେଇକରି ତାର ସ୍ୱାମୀ ତାକୁ ଛାଡ଼ିକରି ପଲାଲା, ବଲ୍କି ଅନ୍ୟ ଗୋଟେ ପରିବାରକୁ ସେ ତାର ଛୁଆକେ ଦେଲା।
1098 କାଲି ଫୋନ୍ ଆସିଲା ଚାଇଲ୍ଡ ଲାଇନ୍ର ଯେଉଁଟା ଟୋଲ୍ ଫ୍ରି ନମ୍ବର, ଯେ ଗୋଟେ ଛୁଆ ଗୋଟେ ଜାଗାକୁ ଦେଇଦେଇଛି। ତ ଆମେ କହିଲୁ ଯଦି ପ୍ରପର ଯଦି ଦେଇଛି ସେଇଟା ବେଆଇନ କାମ, ଯିଏ ନେଇଛି କିମ୍ବା ଯିଏ ଦେଇଛି ଇନକ୍ୱାରି କର। ଇନକ୍ୱାରି ବାହାରିଲା। ତ ତାପରେ ଚାରମାଲ ପୋଲିସ ଆଉ ରେଢ଼ାଖୋଲ ପୋଲିସ ସହାୟତାରେ ଶିଶୁଟିକୁ ଉଦ୍ଧାର କରାଗଲା। ସେଇଟା ପଚାରିଲୁ ଯିଏ ଅରିଜିନାଲ ମା, ସେ କହିଲା ନା ମୁଁ ଆଗକୁ ପୋଷି ପାରୁନଥିଲି ବୋଲି ଦେଇଦେଇଛି।
କନ୍ୟା ରତ୍ନ ସୁରକ୍ଷା ପାଇଁ ଅନେକ ଯୋଜନା ତ ହେଉଛି, ହେଲେ ସବୁ ଯୋଜନା ଗ୍ରାମାଞ୍ଚଳମାନଙ୍କରେ ପହଞ୍ଚି ପାରୁନାହିଁ। ତେଣୁ ଏଭଳି ଅପ୍ରୀତିକର ଘଟଣା ସାମ୍ନାକୁ ଆସୁଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଅସ୍ଥାୟୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ସହାୟତା ରାଶିକୁ ରାଜ୍ୟ ସରକାର ଅବମାନନା କରୁଛନ୍ତି। ଏହାର ପ୍ରତିବାଦରେ ଶ୍ରୀମନ୍ଦିର ଭକ୍ତ ନିବାସ କର୍ମଚାରୀ ସଂଘ ପକ୍ଷରୁ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ରାଜ୍ୟ ସରକାର ଅସ୍ଥାୟୀ କର୍ମଚାରୀଙ୍କୁ କୋଭିଡ ସହାୟତା ଓ ଇପିଏଫ୍ ଟଙ୍କା ନ ଦେଇ ତାହାକୁ ହରିଲୁଟ୍ କରୁଥିବା ସଂଘ ଅଭିଯୋଗ କରୁଛି। ନିଜ ଜୀବନକୁ ବାଜି ଲଗାଇ କୋଭିଡ ସମୟରେ କର୍ମଚାରୀମାନେ ନିଷ୍ଠାର ସହ ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କୁ 30 ଦିନ ବଦଳରେ 24 ଦିନର ପ୍ରାପ୍ୟ ଦେଇ 6 ଦିନ ପାରିଶ୍ରମିକ କାଟିଦେଉଛନ୍ତି। ଏପରିକି ଦରମା ଖର୍ଚ୍ଚ ବିବରଣୀ ମଧ୍ୟ ଦେଉନାହାନ୍ତି। ଏସବୁ ଦାବି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ବିଚାର ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କେନ୍ଦ୍ର ସରକାର ଘୋଷଣା କଲେ କର୍ମଚାରୀମାନଙ୍କର କୋଭିଡ ସହାୟତା 8 ମାସର ପିଏଫ୍ ଟଙ୍କା ଡିପୋଜିଟ୍ କରିବା ପାଇଁ। ଆମ ଦରମାରୁ ଯୋଉ କଟିଲା ପିଏଫ୍ ଟଙ୍କା, ସେ ଟଙ୍କା କୁଆଡ଼େ ଗଲା? ଆମକୁ ସେ ଟଙ୍କା ଫେରଉନାହାନ୍ତି। କେନ୍ଦ୍ର ସରକାର ଦେଲେ, ଆମ ଦରମାରୁ କଟିଲା, ଉଭୟ ପିଏଫ୍ ଟଙ୍କାକୁ ସେମାନେ ହରଲୁଟ କରିଦେବା ପାଇଁ ବସିଛନ୍ତି। 2 ନମ୍ବର କଥା, କୋଭିଡରେ ଆମେ କାମ କଲୁ, ଆମକୁ ପ୍ରତିଶ୍ରୁତି ଦେଲ ତୁମେ କାମ କର, ନୀଳାଚଳ ଭକ୍ତ ନିବାସ, ଗୁଣ୍ଡିଚା ଭକ୍ତ ନିବାସ ଏଗୁଡ଼ିକ କୋଭିଡ ସେଣ୍ଟର ହେଲା, ଜିଲ୍ଲାପାଳ ଘୋଷଣା କଲେ, ସେଇଥିରେ ଆମ କର୍ମଚାରୀ ଭାଇମାନେ କାମ କଲେ। ଅଥଚ ଆମର ଯୋଉ କୋଭିଡ ପାଇଁ ଯାହା ସରକାର ଘୋଷଣା କରିଛନ୍ତି ନିୟମ ମୁତାବକ ଯୋଉ ସହାୟତା, ସେ ସହାୟତା ଏପର୍ଯ୍ୟନ୍ତ ମିଳିଲା ନାହିଁ।
ଦୀର୍ଘ 2 ମାସର ବ୍ୟବଧାନ ପରେ ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରିଛନ୍ତି। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଥିଲା। ଏହା ଏକ ଗୁପ୍ତ ସେବା ଓ ଏକ ସ୍ୱତନ୍ତ୍ର ନୀତି ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିଥିଲା। ତେବେ ଶାରଦୀୟ ଦୁର୍ଗା ଉତ୍ସବ ପାଇଁ ଦୁର୍ଗା ମାଧବ ଉପାସନା ଚାଲିଥିବାରୁ ବନକ ଲାଗି 2 ମାସ ହେବ ହୋଇପାରିନଥିଲା।
ବହୁଦିନ ପରେ ଆଜି ବନକ ଲାଗି ଅନୁଷ୍ଠିତ ହେଉଛି। ମହାପ୍ରଭୁ ରାଧା ଯେଉଁ କାର୍ତ୍ତିକ ମାସରେ ରାଧା ଦାମୋଦର ଭେଷ, ତା ସହିତ ଏଇ ବନକ ଲାଗି ଅତ୍ୟନ୍ତ ସୁନ୍ଦର ଦେଖାଯିବେ, କାରଣ ଆଗକୁ ମଧ୍ୟ ନାଗାର୍ଜୁନ ଭେଷ ଇତ୍ୟାଦି ଅଛି, କାର୍ତ୍ତିକ ପଞ୍ଚୁକ ମଧ୍ୟ ଅଛି ଏହିପରି। ତେଣୁ ଏଇ ପ୍ରକାର ଯେଉଁ ଭେଷ କରାଯାଏ, ଏଇ ଯେଉଁ ଭେଷକୁ ଦତ୍ତ ମହାପାତ୍ର ମାନେ କରିଥାନ୍ତି। ଆଜି ଯେହେତୁ ବହୁଦିନ ପରେ ଭେଷ ହେଉଛନ୍ତି, ବନକ ଲାଗି ଅନୁଷ୍ଠିତ ହେଉଛି, ସେ ବନକ ଲାଗି ଟିକେ ଅଧିକ ଟିକେ ସମୟ ଲାଗିବ। ତେଣୁ 4 ଘଣ୍ଟା ମନ୍ଦିର ଭିତର ଆମର ବନ୍ଦ ରହିବ, କାରଣ ସେଇ ସମୟରେ ମଧ୍ୟ ସେବାୟତମାନଙ୍କୁ ମଧ୍ୟ ଯେହେତୁ ଗୁପ୍ତ ନୀତି ହୋଇଥାଏ, ତେଣୁ ମଧ୍ୟ ମନ ବାରଣ ଥାଏ।
ଢେଙ୍କାନାଳ ମୋଟଙ୍ଗା ଥାନା କୁରୁଣ୍ଡି ତନ୍ତିସାହିରେ ଘଟିଛି ଅଭାବନୀୟ ଘଟଣା। ଘରେ ଏକୁଟିଆ ଥିବା ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ଆସିଛି। ଝୁଲନ୍ତା ଅବସ୍ଥାରେ 12 ବର୍ଷ ନାବାଳିକାର ମୃତଦେହ ଉଦ୍ଧାର କରାଯାଇଛି। ମୋଟଙ୍ଗା ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଏପରି ଦୁଷ୍କର୍ମ ସହ ହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଢେଙ୍କାନାଳ ମୋଟଙ୍ଗା ଥାନା କୁରୁଣ୍ଟି ତନ୍ତିସାହିରେ ଘଟିଛି ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ 12 ବର୍ଷ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ବାପା ଓ ମା ଘରେ ନଥିବା ବେଳେ ଘଟିଗଲା ଏଭଳି ଲୋମହର୍ଷଣକାରୀ ଘଟଣା। ଯେତେବେଳେ ବାପା ମା ଘରକୁ ଫେରିଲେ, ସେତେବେଳେ ଦେଖିବାକୁ ପାଇଲେ ଝିଅର ଝୁଲନ୍ତା ମୃତଦେହ। ମା ଦିନମଜୁରିଆ ଭାବେ ଟାଟା ବିଏସ୍ଏଲ୍ କାରଖାନାରେ କାମ କରିବାକୁ ଯାଇଥିବା ବେଳେ ବାପା କୋଭିଡ ଟେଷ୍ଟ ରିପୋର୍ଟ ଆଣିବା ପାଇଁ ମେଡିକାଲ ଯାଇଥିଲେ। କିନ୍ତୁ ଏହାରି ଭିତରେ ସବୁକିଛି ହୋଇଗଲା ଓଲଟପାଲଟ। ଭଡ଼ାରେ ରହୁଥିବା ଆଜବେଷ୍ଟ କଡ଼ିରୁ ପିନ୍ଧା ଲୁଗାରେ ଝୁଲୁଥିବା ଝିଅର ମୃତଦେହକୁ ଦେଖି ବାପା ମାଙ୍କର ହୋସ୍ ଉଡ଼ିଗଲା। ପୋଲିସ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି।
ଆମେ ଘରେ ନଥିଲୁ, ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ବାହାରକୁ ଯାଇଥିଲୁ। ଆଉ ସାର୍, ମୋର ସନ୍ଦେହଜନକ ହେଉଛି କି ମୋ ଝିଅକୁ କିଛି ଦୁଷ୍କର୍ମ କରିକି ମାନେ ହତ୍ୟା କରାଯାଇଛି ବୋଲି ମୋ ସନ୍ଦେହ ଆଜ୍ଞା ହେଉଛି। ତେଣୁ ମୁଁ ଚାହୁଁଛି ମୋତେ ଆଜ୍ଞା ନ୍ୟାୟ ମିଳୁ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ଘରେ କେହି ନାହାନ୍ତି, ସେ ଗରିବ ଲୋକ ଆଜ୍ଞା, କାମଧନ୍ଦା ପାଇଁ ସେ ଅନ୍ୟତ୍ର ଯାଇଥିଲେ ବାପା ମା ଦୁଇ ଜଣ ଯାକ। ଘରେ କେହି ନଥିବା ଅବସ୍ଥାରେ ହୁଏତ କେହି ଦୁଷ୍କର୍ମ କରିଛି କିମ୍ବା କୌଣସି ପାଶବିକ ଅତ୍ୟାଚାର ଯାହା ହେଲେ ହେଇଛି, ତାକୁ କେହି ମାରିଦେଇକି ତାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଏହାକୁ ବିହିତ ତଦନ୍ତ କରି ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ଦିଆଯାଉ।
ଦୁଷ୍କର୍ମ ପରେ ହତ୍ୟା କରି ଝୁଲାଇ ଦେଇଥିବା ସନ୍ଦେହ କରାଯାଉଛି। ଆଉ ମୃତ ଝିଅର ବାପାଙ୍କ ସନ୍ଦେହ ନଜରକୁ ଆସିଛନ୍ତି ଘର ମାଲିକ ପରିବାର। ତେବେ ପୋଲିସ ଏହି ଘଟଣାର ତଦନ୍ତ ଜୋରଦାର ଚଳାଇଛି। ଆଉ ଏବେ ସାଇଣ୍ଟିଫିକ ଟିମ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସର ଅପେକ୍ଷା।
ଝିଅର ବାପାଙ୍କର ରିପୋର୍ଟ ଉପରେ ମୋଟଗାଁ ଥାନାରେ ଗୋଟେ ମକଦ୍ଦମା ରୁଜୁ ହୋଇଛି। ତାଙ୍କର ଅଭିଯୋଗ ହତ୍ୟା ଅଭିଯୋଗ ରହିଛି। ହତ୍ୟା ଅଭିଯୋଗ ସଂକ୍ରାନ୍ତରେ ମକଦ୍ଦମା ରୁଜୁ ହୋଇ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଏବଂ ପୋଷ୍ଟମର୍ଟମ ପରେ ତାର ପ୍ରକୃତ କାରଣ ଜଣାପଡ଼ିବ ଏବଂ ସେ ବିଷୟରେ ପ୍ରାରମ୍ଭିକ ତଦନ୍ତ ମଧ୍ୟ ଚାଲୁ ରହିଛି।
ସେଇ ଦିନ 4ଟା 5ଟା ବେଳକୁ ହେଇଛି ଏମିତି। ଆଉ ଆସିବା ତାଙ୍କ ସ୍ୱାମୀ ସ୍ତ୍ରୀ ଆସିଲା ବେଳକୁ ତ ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। ଆଉ ଆମର ନ୍ୟାୟ ଦରକାର।
ଦୁଷ୍କର୍ମ ହତ୍ୟା ଘଟଣା ଦିନକୁ ଦିନ ବହୁମାତ୍ରାରେ ବଢ଼ି ଚାଲିଥିବାରୁ ଏହି ଘଟଣାର ସମ୍ପୂର୍ଣ୍ଣ ସତ୍ୟତା ପଦାକୁ ଆଣି ଦୃଷ୍ଟାନ୍ତମୂଳକ ଦଣ୍ଡ ଦୋଷୀକୁ ଦେବା ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।